ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। କନ୍ଧମାଳରେ ନକ୍ସଲ ବିରୋଧୀ ଅପରେସନରେ ପୁଲିସକୁ ସଫଳତା ପରେ ଟାର୍ଗେଟରେ ନକ୍ସଲ କମାଣ୍ଡର ସୁରେଶ। ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନର ସକ୍ରିୟ ସଦସ୍ୟ ଅଛନ୍ତି ସୁରେଶ। ଏପଟେ ମାଓବାଦୀଙ୍କୁ ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ, ଆତ୍ମସମର୍ପଣ ପାଇଁ ଦେଲେ ଆହ୍ୱାନ। ରାଜ୍ୟରେ ପ୍ରଥମ ପେଡିଆଟ୍ରିକ୍ ମଡ୍ୟୁଲାର ଓଟିର ଶୁଭାରମ୍ଭ। ଶିଶୁ ଭବନରେ 2 ବର୍ଷ ଶିଶୁର ପ୍ରଥମ ଅସ୍ତ୍ରୋପଚାର। ଶିଶୁଟିର ଶୁକ୍ରାଣୁ ନାଡ଼ୀରେ ଜମିଥିଲା ପାଣି। ମେଡିକାଲ କଲେଜରୁ ଆସିବେ ଜଟିଳ ରୋଗରେ ଆକ୍ରାନ୍ତ ଶିଶୁ। ମହଙ୍ଗା ହେଲା ରେଳ ଭଡ଼ା। 215 କିଲୋମିଟରରୁ ଅଧିକ ଯାତ୍ରା କ୍ଷେତ୍ରରେ 1 ପଇସା ବୃଦ୍ଧି। ମେଲ୍ ଏକ୍ସପ୍ରେସ୍ ଓ ଅଣ ଏସି ବଗିରେ ବଢ଼ିଲା 2 ପଇସା। ଡିସେମ୍ବର 26 ପୂର୍ବରୁ ବୁକ୍ ହୋଇଥିବା ଟ୍ରେନ୍ ଟିକେଟ୍ ମୂଲ୍ୟରେ ହେବନି ବୃଦ୍ଧି। ପୁଣି ଭଦ୍ରକ ଚାନ୍ଦବାଲିରେ ଲଜ୍ଜା। ଘରେ ପଶି ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଲୋକଲଜ୍ଜା ଭୟରେ ଫିନାଇଲ ପିଇଦେଲେ ପୀଡ଼ିତା। କଟକର ଘରୋଇ ମେଡିକାଲରେ ଚାଲିଛି ଚିକିତ୍ସା। ଅଭିଯୁକ୍ତ ଯୁବକ ଗିରଫ। ବଢ଼ିଲା ଏସ୍ଓଜି ଯବାନ ଅଧିକାରୀଙ୍କ ଭତ୍ତା। ରିସ୍କ ଆଲାଉନ୍ସ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। 25,000 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ଭତ୍ତା। ଏସ୍ଓଜି ଚନ୍ଦକାର ନୂଆ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଇନଜୀବୀ ପୀତବାସ ହତ୍ୟାକାଣ୍ଡ ମାମଲା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଜାମିନ ଆବେଦନ ପାଇଁ କଲେ ଆବେଦନ। ବ୍ରହ୍ମପୁର ତୃତୀୟ ଅତିରିକ୍ତ ଦୌରାଜଜ୍ କରିଥିଲେ ଜାମିନ ଆବେଦନ ଖାରଜ। ବାଂଲାଦେଶର ଅସୁରକ୍ଷିତ ହିନ୍ଦୁ। ପୁଣି ଜଣେ ହିନ୍ଦୁଙ୍କୁ ବୀଭତ୍ସ ହତ୍ୟା। 30 ବର୍ଷୀୟ ଯୁବକ ଅମୃତ ମଣ୍ଡଳକୁ ପିଟି ପିଟି ମାରିଦେଲେ ବାଂଲାଦେଶୀ। କିଛି ଦିନ ତଳେ ଜଣେ ହିନ୍ଦୁ ଯୁବକଙ୍କୁ ଜାଳି ଦେଇଥିଲେ। ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି। ଆଖିକୁ ଦୃଶ୍ୟମାନ ହେଉନି ରାସ୍ତାଘାଟ। ଦୃଶ୍ୟମାନ ଦୂରତା 100 ମିଟରକୁ ଖସିଲା। ଆହୁରି 4 ଦିନ କୁହୁଡ଼ି ନେଇ ସତର୍କତା। ଆଜି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମ୍ପୂର୍ଣ୍ଣ ଖବର ଦେଖିବା। ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଟପ୍ ମାଓ ନେତାଙ୍କ ସମେତ 4 ନକ୍ସଲ ନିପାତ ପରେ ଏବେ ପୁଲିସ କାନରେ ନକ୍ସଲ କମାଣ୍ଡର ସୁରେଶ। ସୁରକ୍ଷାକର୍ମୀଙ୍କ ନକ୍ସଲ ବିରୋଧୀ ଅପରେସନ ପରେ ଦୁର୍ବଳ ହେବାରେ ଲାଗିଛି ଲାଲଗଡ଼। ଏହାରି ଭିତରେ ଏକଦା ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଥିବା ନକ୍ସଲ କମାଣ୍ଡର ସୁରେଶର ପତିଆରା ହରାଇ ବସିଛି। ସୁରେଶର ପିଛା କରୁଛନ୍ତି 3 ରାଜ୍ୟର ପୁଲିସ। ତେଣୁ ବଞ୍ଚିବା ପାଇଁ ବାରମ୍ବାର ସ୍ଥାନ ପରିବର୍ତ୍ତନ କରୁଛି। ଆତ୍ମସମର୍ପଣ ବ୍ୟତୀତ ଅନ୍ୟ ବିକଳ୍ପ ନାହିଁ। ଯେଉଁଭଳି ଭାବରେ ଅପରେସନ ଚାଲିଛି, ସୁରେଶ ଆଉ ବେଶୀ ଦିନ ଚକମା ଦେଇପାରିବ ନାହିଁ ବୋଲି ସୂଚନା ମିଳିଛି। ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନର ସକ୍ରିୟ ସଦସ୍ୟ ସୁରେଶ। ଏହି ଡିଭିଜନର ଅନେକ ଟପ୍ ନେତା ନିହତ ହୋଇଥିବା ବେଳେ ଅନେକ ଆତ୍ମସମର୍ପଣ କରିସାରିଲେଣି। ଏକୁଟିଆ ହୋଇଯାଇଥିବା ଏହି ଦୁର୍ଦ୍ଦାନ୍ତ ନକ୍ସଲ କମାଣ୍ଡର ଅତ୍ୟନ୍ତ ବିଶ୍ୱସ୍ତ ସାଥୀଙ୍କୁ ଧରି କିଛିଦିନ ହେଲା ଆନ୍ଧ୍ର, ଓଡ଼ିଶା ଏବଂ ଛତିଶଗଡ଼ ସୀମାରେ ବୁଲୁଛି। ବହୁ ସମୟରେ ସେ ଓଡ଼ିଶା ସୀମାରେ ରହୁଥିବା ନେଇ ମାଲକାନଗିରି ପୁଲିସକୁ ଗୁଇନ୍ଦା ସୂତ୍ରରୁ ଖବର ମିଳିଛି। ତେଣୁ ଗୋଟିଏ ପରେ ଗୋଟିଏ ଖସିବା ବାଟ ବନ୍ଦ କରାଯାଉଛି। ସର୍ଚ୍ଚ ଅପରେସନ ଜୋରଦାର ଚାଲିଛି। କେନ୍ଦ୍ରୀୟ କମିଟି ସଦସ୍ୟ ଉଦୟର ପୂର୍ବ ସହଯୋଗୀ ସୁରେଶ ହୋଇଥିବାରୁ ପୁଲିସ ପାଇଁ ଏବେ ସେ ମୋଷ୍ଟ ୱାଣ୍ଟେଡ୍। ଏନକାଉଣ୍ଟରରେ ଉଦୟ ନିହତ ହେବା ପରେ ସୁରେଶ ସଂଗଠନକୁ ବଳ ଦେବାକୁ ଉଦ୍ୟମ କରିଥିଲା, କିନ୍ତୁ ଅନେକ ସାଥୀ ଆତ୍ମସମର୍ପଣ କରିବା ଯୋଗୁଁ ସେହି ପ୍ରୟାସ ବିଫଳ ହୋଇଛି। 20ରୁ 25 ବର୍ଷ ଧରି ସଂଗଠନର ସକ୍ରିୟ ସଦସ୍ୟ ଭାବେ କାମ କରିଥିବା ସୁରେଶ ଏବେ 55 ବର୍ଷ ବୟସରେ ରୋଗଗ୍ରସ୍ତ। ସରକାର ତା ଉପରେ 55 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ଯଦି ସୁରେଶ ଆତ୍ମସମର୍ପଣ କରେ, ତେବେ ଆତ୍ମନିର୍ଭରଶୀଳ ଏବଂ ପୁନର୍ବାସ ନୀତିରେ ସମସ୍ତ ସହଯୋଗ କରାଯିବ ବୋଲି ପୁଲିସ ପକ୍ଷରୁ କୁହାଯାଇଛି। ପ୍ରବଳ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଖଣି ଅଞ୍ଚଳରେ ଶୀତର ପ୍ରକୋପ ଜାରି। ଶୀତ ସହ କୁହୁଡ଼ିର ପ୍ରଭାବ ଆଜି ବହୁତ ପରିମାଣରେ ବୃଦ୍ଧି ପାଇଛି। ପ୍ରବଳ କୁହୁଡ଼ିର ଆସ୍ତରଣ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ପ୍ରବଳ କୁହୁଡ଼ିରେ ଘାସ ପତ୍ରରେ କାକର ବୁନ୍ଦା ପଡ଼ିଛି। ଖଣି ଅଞ୍ଚଳରେ ତାପମାତ୍ରା ତଳକୁ ଖସିଛି। ଶୀତ ସହିତ ପ୍ରବଳ କୁହୁଡ଼ି ଖଣି ଅଞ୍ଚଳର ଭାରୀଯାନ ଚଳାଚଳରେ ବାଧା ସୃଷ୍ଟି ହେଉଥିବା ବେଳେ ସାଧାରଣ ଜୀବନଯାତ୍ରା ବି ଅସ୍ତବ୍ୟସ୍ତ ହୋଇଛି। ଆଜି ସକାଳୁ ପ୍ରବଳ କୁହୁଡ଼ି ପଡ଼ିଥିବାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଶୀତୁଆ ସକାଳ ସହ କୁହୁଡ଼ିରେ ଆଚ୍ଛାଦିତ ସକାଳରୁ ଥଣ୍ଡା ଛଡ଼ାଇବା ପାଇଁ କିଏ ନିଆଁ ପଉଛି ତ କିଏ ଚା ଦୋକାନରେ ଭିଡ଼ ଜମାଇଛି। ଘନ କୁହୁଡ଼ି ପଡ଼ୁଥିବା ବେଳେ ରାସ୍ତାଘାଟ ଦିଶୁନଥିବାରୁ ଭାରୀଯାନଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ଲାଇଟ୍ ଲଗାଇ ଚଳାଚଳ କରୁଛି। କୁହୁଡ଼ି ସାଙ୍ଗକୁ କାକର ପଡ଼ୁଥିବାରୁ ରାସ୍ତାଘାଟ ଖାଁ ଖାଁ ହୋଇଛି।
ବଲାଙ୍ଗୀର କୋଶଳ କଳାମଣ୍ଡପ ପଡ଼ିଆରେ ଆଜିଠାରୁ 17ତମ ସର୍ବଭାରତୀୟ ମଠଖାଇ ମହୋତ୍ସବ ଅନୁଷ୍ଠିତ ହେଉଛି। ଭୂମିକା ଓ ମଠଖାଇ ମହୋତ୍ସବ କମିଟିର ମିଳିତ ଆନୁକୂଲ୍ୟରେ ବହୁଭାଷୀ ସର୍ବଭାରତୀୟ ନାଟକ ମହୋତ୍ସବ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ ଯୋଗ ଦେଇଥିଲେ। ମଠଖାଇ ମହୋତ୍ସବ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର ମଞ୍ଚାସୀନ ଥିଲେ। ଜୀବନ ଏକ ନାଟକ, ନାଟକ କେବେ ମରେ ନାହିଁ, ନାଟକ ଦ୍ୱାରା ହିଁ ସମାଜର ବିକାଶ ହେବ ବୋଲି ଅତିଥିମାନେ ମତ ରଖିଥିଲେ। ଶେଷରେ ନାଟକ ମାଗୁଣିର ଶଗଡ଼ ମଞ୍ଚସ୍ଥ ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକ ନାଟକ ଦେଖିବା ସହ ଉପଭୋଗ କରିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ପୁଣି ଲଜ୍ଜା। ଚାନ୍ଦବାଲି ବ୍ଲକ ଧାମରା ଥାନା ଅଞ୍ଚଳର ଜଣେ ଯୁବତୀ ଦୁଷ୍କର୍ମର ଶିକାର ହେବା ପରେ ଲୋକଲଜ୍ଜା ଭୟରେ ଫିନାଇଲ୍ ପିଇ ଦେଇଛନ୍ତି। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକସ୍ଥିତ ଏକ ଘରୋଇ ହସ୍ପିଟାଲରେ ପହଞ୍ଚି ପୋଲିସ ଯୁବତୀଙ୍କ ବୟାନ ରେକର୍ଡ କରିଛି। ତେବେ ପୀଡ଼ିତାଙ୍କ ମାଙ୍କର ଏତଲା କ୍ରମେ ଧାମରା ଥାନାରେ ମାମଲା ରୁଜୁ କରି ପୁଲିସ ଅଭିଯୁକ୍ତ ଯୁବକକୁ ଗିରଫ କରିଛି। ଅଭିଯୋଗ ଅନୁସାରେ ଘରେ କେହି ନଥିବା ବେଳେ ପଡ଼ୋଶୀ ଯୁବକ ଘର ଭିତରେ ପଶି ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। ଯୁବତୀ ଜଣକ ମାନସିକ ଭାବରେ ଗଭୀର ଆଘାତ ପାଇ ନିଜ ଜୀବନ ହାରିଦେବାକୁ ନିଷ୍ପତ୍ତି ନେଇଥିଲେ। ଫଳରେ ଫିନାଇଲ୍ ଓ ବିଷାକ୍ତ ଫଳ ଖାଇ ଦେଇଥିଲେ। ତାଙ୍କୁ ତୁରନ୍ତ ଧାମରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗତ 23 ତାରିଖରେ ଚାନ୍ଦବାଲିର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଓ ପରେ ତଣ୍ଟି ଚିପି ହତ୍ୟା କରିବା ପରେ ହତ୍ୟାକାରୀ ପୁନଶ୍ଚ ପଥରରେ ଛେଚି ବିଭତ୍ସ ହତ୍ୟା ଘଟାଇଥିଲା, ଯାହା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ରାଜ୍ୟରେ ପ୍ରଥମ ପେଡିଆଟ୍ରିକ୍ ମଡ୍ୟୁଲାର ଓଟି ଆରମ୍ଭ। ଶିଶୁ ଭବନରେ 2 ବର୍ଷର ଶିଶୁଙ୍କ ପ୍ରଥମ ଅସ୍ତ୍ରୋପଚାର ଏ ଓଟିରେ କରାଯାଇଛି। ଖୁବ୍ ଶୀଘ୍ର ଶିଶୁଙ୍କ ଜଟିଳ ଅସ୍ତ୍ରୋପଚାର ଏ ଓଟିରେ କରାଯିବ। ତେବେ ରାଜ୍ୟରେ ଥିବା 17ଟି ମେଡିକାଲ କଲେଜର ଶିଶୁ ରୋଗୀଙ୍କୁ ଏହି ମଡ୍ୟୁଲାର ଓଟିରେ ଅସ୍ତ୍ରୋପଚାର କରାଯିବାକୁ ବ୍ୟବସ୍ଥା କରାଯାଇଛି। ଶିଶୁ ଭବନର ଜାପାନ କୋଠାରେ ପେଡିଆଟ୍ରିକ୍ ସର୍ଜରୀ ପାଇଁ ଦୁଇଟି ସାଧାରଣ ଓଟି ଚାଲୁଥିଲା, କିନ୍ତୁ ଏଥିରେ ଜଟିଳ ଅସ୍ତ୍ରୋପଚାର ବ୍ୟବସ୍ଥା ନଥିଲା। ଏସବୁ ବଡ଼ ଅସ୍ତ୍ରୋପଚାର ମଡ୍ୟୁଲାର ଓଟିରେ ସମ୍ଭବପର ହୋଇପାରିବ। ଶିଶୁ ଭବନର ଚତୁର୍ଥ ମହଲାରେ ତିନୋଟି ମଡ୍ୟୁଲାର ଓଟି ଚଳାଇବା ପାଇଁ ରାଜ୍ୟ ସରକାର 6 କୋଟି ଟଙ୍କା ବ୍ୟୟ ବରାଦ କରିଥିଲେ। ଗୋଟିଏ ଓଟି ଜରୁରୀକାଳୀନ ସମୟରେ ବ୍ୟବହାର କରାଯିବ। ଅନ୍ୟ ଦୁଇଟି ଓଟି ଦୈନନ୍ଦିନ ଅସ୍ତ୍ରୋପଚାର ପାଇଁ ବ୍ୟବହାର କରାଯିବାକୁ ନିଷ୍ପତ୍ତି ହୋଇଛି। ମଡ୍ୟୁଲାର ଓଟି ସହ 25 ଶଯ୍ୟା ବିଶିଷ୍ଟ ସର୍ଜରୀ ୱାର୍ଡ ବି ଖୋଲାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଓଟି କାର୍ଯ୍ୟକ୍ଷମ କରାଯାଇଛି। ଏହି ମଡ୍ୟୁଲାର ଓଟିରେ ବାୟୁ ସମ୍ପୂର୍ଣ୍ଣ ଜୀବାଣୁମୁକ୍ତ କରାଯିବ। ଓଟିରେ ସମସ୍ତ ଅପରେସନ ଓ ଡାକ୍ତରୀ ଟିମ୍ର ଗତିବିଧି କ୍ୟାମେରାରେ ରେକର୍ଡ କରାଯିବ। କ୍ୟାମେରା ମାଧ୍ୟମରେ ଡାକ୍ତରୀ ଛାତ୍ରଛାତ୍ରୀମାନେ ବଡ଼ ମନିଟରରେ ଅସ୍ତ୍ରୋପଚାରକୁ ସିଧାସଳଖ ଦେଖିପାରିବେ। ଶିଶୁ ଭବନରେ ପୂର୍ଣ୍ଣକାଳୀନ ଆନାସ୍ଥେସିଆ ୟୁନିଟ୍ ଆରମ୍ଭ କରାଯାଉଥିବା ବେଳେ ଏବେ 24 ଘଣ୍ଟିଆ ଅପରେସନ ମଡ୍ୟୁଲାର ଓଟିରେ ସମ୍ଭବ ହେବାକୁ ଯାଉଛି। ଏହି ୟୁନିଟ୍ରେ ଜଣେ ଲେଖାଏଁ professor, associate professor, assistant professor, senior resident ନିଯୁକ୍ତ ହେବେ। ଏମାନେ ତିନୋଟି ମଡ୍ୟୁଲାର ଓଟି ଓ ଗୋଟିଏ ରିକଭରି ରୁମ୍ ଦାୟିତ୍ୱରେ ରହିବେ। ଜଣେ 2 ବର୍ଷ 11 ମାସ ଶିଶୁପୁତ୍ରର ଏହି ନୂଆ ଓଟିରେ ଅସ୍ତ୍ରୋପଚାର କରାଯାଇଛି। ଶିଶୁ ଭବନ ଅଧୀକ୍ଷକ ପ୍ରଫେସର ଡାକ୍ତର ପ୍ରଭାକର ମିଶ୍ରଙ୍କ ତତ୍ତ୍ୱାବଧାନରେ ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ପ୍ରଶାନ୍ତ କୁମାର ତ୍ରିପାଠୀ, ସହକାରୀ ପ୍ରଫେସର ଡାକ୍ତର ଅବିନାଶ ପଣ୍ଡାଙ୍କ ନେତୃତ୍ୱରେ ଏହି ଅସ୍ତ୍ରୋପଚାର କରାଯାଇଥିଲା। ଡାହାଣପଟ ଟେଷ୍ଟିସ୍ରେ ଥିବା ଶୁକ୍ରାଣୁ ନାଡ଼ିରେ ଶିଶୁର ପାଣି ଜମିଯାଇଥିଲା। ଏହାଫଳରେ ସିଷ୍ଟ ହୋଇଯାଇଥିଲା। ଏଭଳି ଜନ୍ମଗତ ତ୍ରୁଟି ଯୋଗୁଁ କୌଣସି ଔଷଧ ମାଧ୍ୟମରେ ଏହି ରୋଗରୁ ଆରୋଗ୍ୟ ହୋଇନଥାନ୍ତା। ତେଣୁ ଅସ୍ତ୍ରୋପଚାର ମାଧ୍ୟମରେ ଏହାର ସଫଳ ଉପଚାର ହୋଇଥିବା ଶିଶୁ ଭବନ ପକ୍ଷରୁ ସୂଚନା ମିଳିଛି। ଆଜିଠାରୁ ମହଙ୍ଗା ରେଳଯାତ୍ରା, ଅର୍ଥାତ୍ ରେଳଯାତ୍ରା କରିବା ପାଇଁ ଏଣିକି ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଅଧିକ ଅର୍ଥ। ଭାରତୀୟ ରେଳବାଇ ଗତ 6 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସାରା ଦେଶରେ ଭଡ଼ା ବୃଦ୍ଧି କରିଛି। ଏହାଦ୍ୱାରା ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ର ଉଭୟ ଏସି ଓ ନନ୍ ଏସି କୋଚ୍ରେ ଯାତ୍ରା କରୁଥିବା ଦୂରଗାମୀ ଯାତ୍ରୀ ପ୍ରଭାବିତ ହେବେ। ଦିଲ୍ଲୀ ହାୱଡ଼ା ଏବଂ ଦିଲ୍ଲୀ ମୁମ୍ବାଇ ଭଳି ବ୍ୟସ୍ତବହୁଳ ରୁଟ୍ରେ ମଧ୍ୟ ସଂଶୋଧିତ ଭଡ଼ା ଲାଗୁ ହେବ। ତେବେ ରେଳ ଭଡ଼ା ବୃଦ୍ଧି ଯୋଗୁଁ ଲକ୍ଷାଧିକ ଯାତ୍ରୀ ପ୍ରଭାବିତ ହେବେ। ଏହା ପୂର୍ବରୁ ଜୁଲାଇ ମାସରେ ରେଳ ଭଡ଼ା ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ବର୍ଦ୍ଧିତ ଭଡ଼ାରୁ ରେଳବାଇକୁ ପ୍ରାୟ 600 କୋଟି ଟଙ୍କାର ଅତିରିକ୍ତ ରାଜସ୍ୱ ମିଳିବ ବୋଲି ଆଶା କରାଯାଉଛି। ସବର୍ବାନ ସେବା ଓ ମାସିକ ଟିକେଟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି ନିଷ୍ପତ୍ତି ରେଳ ସେବାକୁ ଆର୍ଥିକ ଭାବରେ ମଜବୁତ କରିବ ବୋଲି କୁହାଯାଉଛି। ନୂଆ ବ୍ୟବସ୍ଥାରେ ସାଧାରଣ ବର୍ଗରେ 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବା ପାଇଁ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ତେବେ 216 କିଲୋମିଟରରୁ ଅଧିକ ଯାତ୍ରା ପାଇଁ ଏହି ଭଡ଼ା ବଢ଼ିଛି। ସାଧାରଣ ବର୍ଗରେ କିଲୋମିଟର ପିଛା 1 ପଇସା ଏବଂ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ର ସମସ୍ତ ଏସି ଓ ନନ୍ ଏସି ଶ୍ରେଣୀରେ କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଛି। ବଢ଼ିଲା ଏସ୍ଓଜି ଯବାନ ଅଧିକାରୀଙ୍କ ଭତ୍ତା। ସ୍ପେଶାଲ ଅପରେସନ ଗ୍ରୁପ୍ ଏସ୍ଓଜି ଯବାନ ଅଧିକାରୀଙ୍କ ରିସ୍କ ଆଲାଉନ୍ସ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ଡିସେମ୍ବରରୁ 25,000 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ଭତ୍ତା। ନକ୍ସଲ ଦମନ ଅଭିଯାନରେ ପ୍ରତ୍ୟକ୍ଷ ଭାବେ ନିୟୋଜିତ ଏସ୍ଓଜି ଅଫିସରମାନେ ମାସିକ ସର୍ବାଧିକ 25,000 ଟଙ୍କା, ସୁବେଦାର ଓ ଡେପୁଟି ସୁବେଦାରମାନେ 24,000, ହାବିଲଦାର 20,000, କନଷ୍ଟେବଲ ଓ ସିପାହୀମାନେ ମାସକୁ 16,000 ଟଙ୍କା ଭତ୍ତା ପାଇବେ। ସେହିପରି ଏସ୍ଓଜି, ଏଇଟି ଓ ଆର୍ସି ଅଧିକାରୀ ଓ କର୍ମଚାରୀମାନେ ପ୍ରତ୍ୟକ୍ଷ ଭାବରେ ଅଭିଯାନରେ ସାମିଲ ହୋଇନଥିଲେ ମଧ୍ୟ ଟ୍ରେନିଂ ଓ ଅନ୍ୟାନ୍ୟ ଡ୍ୟୁଟିରେ ଥିଲେ ମାସିକ ସର୍ବାଧିକ 12,000 ଟଙ୍କା ଭତ୍ତା ପାଇବେ। ଡିଷ୍ଟ୍ରିକ୍ଟ ଭଲ୍ୟୁଣ୍ଟିୟର ଫୋର୍ସର କର୍ମଚାରୀଙ୍କ ପାଇଁ 10,000, ଏସ୍ଆଇଡବ୍ଲ୍ୟୁ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗର କର୍ମଚାରୀଙ୍କ ପାଇଁ 20,000 ଟଙ୍କା ଭତ୍ତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଓଜି ଚନ୍ଦକାର ନୂଆ ପ୍ରଶିକ୍ଷଣ ଓ ବ୍ରିଫିଂ କେନ୍ଦ୍ର ଏବଂ ଅତ୍ୟାଧୁନିକ ଆତଙ୍କବାଦ ବିରୋଧୀ ପ୍ରଶିକ୍ଷଣ କେନ୍ଦ୍ରର ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏଥିରେ ଏକା ସମୟରେ 400 ଯବାନଙ୍କୁ ତାଲିମ ଦେଇହେବ। ଏଥିସହ 16ଟି ଜିଲ୍ଲାର 16ଟି ଥାନା ଗୃହ, 70ଟି କ୍ୱାର୍ଟର୍ସ, ଅଫିସ ଗୃହ, ବାରାକ, ଅସ୍ତ୍ରାଗାର, ପ୍ରଶାସନିକ ବିଲ୍ଡିଂ ଆଦି ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଯୋଗ ଦେଇଥିଲେ। ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଲୁଚିଥିଲେ ମାଓବାଦୀ। ଛତିଶଗଡ଼ ଓ ତେଲେଙ୍ଗାନାରେ ମାଡ଼ ପରେ ଓଡ଼ିଶାର କନ୍ଧମାଳ ଗଞ୍ଜାମ ସୀମାନ୍ତ ଜଙ୍ଗଲକୁ ବନାଇଥିଲେ ଆଡ୍ଡାସ୍ଥଳୀ। ଏ ସୂଚନା ପାଇ ନିପାତ ପାଇଁ ସ୍ୱତନ୍ତ୍ର ରଣନୀତି କରିଥିଲା ଓଡ଼ିଶା ପୁଲିସ। ଆଉ ଶେଷରେ ଚଢ଼ାଉ କରି ଜଙ୍ଗଲ ଭିତରେ ଥିବା ମାଓଗଡ଼କୁ ଧ୍ୱଂସ କରିବାରେ ସଫଳ ହୋଇଛନ୍ତି ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ହିଂସାରେ ଲିପ୍ତ କାହାରିକୁ ଛଡ଼ାଯିବ ନାହିଁ, ତେଣୁ ଯେଉଁମାନେ ହିଂସାରେ ଲିପ୍ତ ଅଛନ୍ତି ସେମାନଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏସ୍ଓଜି ଚନ୍ଦକାର ନୂତନ ପ୍ରଶିକ୍ଷଣ ଓ ବ୍ରିଫିଂ କେନ୍ଦ୍ର, ଅତ୍ୟାଧୁନିକ ଆତଙ୍କବାଦ ବିରୋଧୀ ପ୍ରଶିକ୍ଷଣ କେନ୍ଦ୍ରର ଉଦ୍ଘାଟନ ଅବସରରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, 2026 ମାର୍ଚ୍ଚ ମାସ ସୁଦ୍ଧା ଦେଶକୁ ନକ୍ସଲ ମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ସମୟସୀମା ଧାର୍ଯ୍ୟ କରିଛନ୍ତି, ସେଥିରେ ଆମେ ସଫଳ ହୋଇଚାଲିଛୁ। ନିକଟରେ ମାଲକାନଗିରି ଜିଲ୍ଲାରେ 22 ଜଣ ମାଓବାଦୀଙ୍କର ସମୂହ ଆତ୍ମସମର୍ପଣ ଏ ଦିଗରେ ଏକ ଉତ୍ସାହଜନକ ପଦକ୍ଷେପ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଜାମିନ ଲୋଡ଼ି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଡିସେମ୍ବର 16ରେ ବିକ୍ରମ ପଣ୍ଡାଙ୍କ ଜାମିନ ଆବେଦନ ବ୍ରହ୍ମପୁର ତୃତୀୟ ଅତିରିକ୍ତ ଦୌରାଜଜ୍ ଅଦାଲତ ଖାରଜ କରିଥିଲେ। ଏ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ବିକ୍ରମ ହାଇକୋର୍ଟରେ ଜାମିନ ଆବେଦନ ଦାୟର କରିଛନ୍ତି। ପୀତବାସ ପଣ୍ଡା ହତ୍ୟା ମାମଲାରେ 16 ଜଣ ଗିରଫ ହୋଇ ଜେଲରେ ଅଛନ୍ତି। ଅଭିଯୁକ୍ତଙ୍କ ମଧ୍ୟରୁ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ, ମଦନ ଦଳାଇ, ସୁନୀଲ ହୋତା ଓ ଶୂନ୍ୟଚନ୍ଦ୍ର ଦାସଙ୍କ ଜାମିନ ଆବେଦନକୁ ତୃତୀୟ ଅତିରିକ୍ତ ଦୌରାଜଜ୍ ଅଦାଲତ ଡିସେମ୍ବର 16ରେ ଖାରଜ କରିଥିଲେ। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ପିଟି ପିଟି ହତ୍ୟା। ଢାକା ନିକଟରେ ଦୀପୁ ଦାସ ନିର୍ମମ ହତ୍ୟାକାଣ୍ଡ ଘଟଣାର ସପ୍ତାହେ ନ ପୂରୁଣୁ ପୁଣି ଘଟିଛି ଲୋମ ଟାଙ୍କୁରା ହତ୍ୟାକାଣ୍ଡ। 7 ଦିନ ଭିତରେ ଦୁଇ ଦୁଇଟି ସାଂଘାତିକ ଘଟଣା। ବାଂଲାଦେଶରେ ହିନ୍ଦୁଙ୍କ ହତ୍ୟା ଭାରତରେ ବି ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିବା ବେଳେ ପୁଣି ଘଟିଛି ନାରକୀୟ କାଣ୍ଡ। ଧାନ ଜମିରେ ଚାଷୀଙ୍କୁ ମରଣାନ୍ତକ ଆକ୍ରମଣ। ଯାଜପୁର ଜିଲ୍ଲା ଦଶରଥପୁର ମଙ୍ଗଳପୁର ଥାନା ଥାଲକୁଡ଼ି ପଞ୍ଚାୟତରେ ଅଭାବନୀୟ ଘଟଣା। ଧନୀପୁର ଗ୍ରାମର ବଳରାମ ବେହେରାଙ୍କୁ ଧାନ ଜମିରେ ଦୁଇ ଅସାମାଜିକ ଯୁବକ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏନେଇ ପତ୍ନୀ ସୁନିତା ପରିଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ହେବା ପରେ ମଙ୍ଗଳପୁର ଥାନାରେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଅଟକ ରଖାଯାଇଛି। ଅନ୍ୟପକ୍ଷରେ ବଳରାମଙ୍କୁ ଆକ୍ରମଣ ହେବା ପରେ ସେ ବିଲରେ ଚେତାଶୂନ୍ୟ ହୋଇଯାଇଥିଲେ। ତାଙ୍କୁ ଉଦ୍ଧାର କରାଯାଇ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପରିସ୍ଥିତି ଗମ୍ଭୀର ଥିବାରୁ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସୂଚନା ଅନୁସାରେ ଧନୀପୁର ଗ୍ରାମର ସୁଶୀଲ ରାୟଙ୍କ ଜମିକୁ କିଛି ବର୍ଷ ହେବ ଖାନନଗର ଗ୍ରାମର ଦିଲୀପ ସାହୁ ଲିଜ୍ରେ ଆଣି ଚାଷ କରୁଥିଲେ। ମାତ୍ର ଚଳିତ ବର୍ଷ ବଳରାମଙ୍କୁ ଚାଷ ପାଇଁ ଜମି ମାଲିକ ସହମତି ଦେଇଥିଲେ। ତେବେ ଗୁରୁବାର ବଳରାମ ଜମିରେ ପାଣି ମଡ଼ାଇ ହଳ କରୁଥିବା ବେଳେ ଉତ୍କ୍ଷିପ୍ତ ହୋଇ ଦିଲୀପ ଏବଂ ତାଙ୍କ ଭାଇ ବଳରାମଙ୍କୁ ଜମିରେ ଗଡ଼ାଇ ଗୋଇଠା ବିଧା ମାରି ଚାଲିଥିଲେ। ବଳରାମ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇପଡ଼ିଥିବା ବେଳେ ଦେହରେ ସାମାନ୍ୟ ଆଘାତ ଲାଗିଛି। ଏ ଘଟଣାରେ ମାମଲା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି। ଯାଜପୁରର ବ୍ୟାସ ସରୋବର, ସେ ସ୍ଥାନଟିକୁ ରାଜ୍ୟ ସରକାରଙ୍କ ତରଫରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି। କିନ୍ତୁ ଏହା କେବଳ ଘୋଷଣାରେ ସୀମିତ ହେଲା ପରି ମନେ ହେଉଛି। କୋଟି କୋଟି ଟଙ୍କାର କାମ ଅଧପନ୍ତରିଆ ହୋଇପଡ଼ିଛି। ଯେତିକି ବି କାମ ହୋଇଥିଲା ତା ବି ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଛି। ଅନ୍ୟପଟେ ଠିକାଦାରଙ୍କର ବି ଦେଖା ଦର୍ଶନ ମିଳୁନଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ମହିଳା ଓ ଝିଅଙ୍କ ସୁରକ୍ଷା ପାଇଁ ବୌଦ୍ଧ ପୁଲିସ ପକ୍ଷରୁ ଆରମ୍ଭ ହେଲା ଭୈରବୀ ସ୍କ୍ୱାଡ୍। ପତାକା ଦେଖାଇ ପାଟ୍ରୋଲିଂ ଗାଡ଼ିର ଶୁଭାରମ୍ଭ କଲେ ବୌଦ୍ଧ ଏସ୍ପି। ଏହି ଗାଡ଼ି ଜିଲ୍ଲାରେ 24 ଘଣ୍ଟା ସ୍କୁଲ କଲେଜଠାରୁ ଆରମ୍ଭ କରି ସାର୍ବଜନୀନ ସ୍ଥାନମାନଙ୍କରେ ପାଟ୍ରୋଲିଂ କରିବ। ଏଥିରେ ଗାଡ଼ି ଚାଳକଙ୍କ ସମେତ ସମସ୍ତ ମହିଳା ପୁଲିସ କର୍ମଚାରୀ ନିୟୋଜିତ ରହିବେ। ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାରରେ ରୋକ ଲଗାଇବାକୁ ପୁଲିସ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଆଉ କିଛି ଦିନ ପରେ ନୂଆବର୍ଷ। ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଜମୁଛି ବଣଭୋଜିର ଆସର। ଆଉ ଏଥିରେ ପଛରେ ନାହିଁ କଳାହାଣ୍ଡି ଜିଲ୍ଲାର ଡୋକରୀ ଚଞ୍ଚରା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ହେଲେ କୌଣସି ଆନୁଷଙ୍ଗିକ ସୁବିଧା ନଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।